କୋରାପୁଟ ନାବାଳିକା ଛାତ୍ରୀ ଗଣଦୁଷ୍କର୍ମ ଘଟଣାକୁ 6 ଦିନ ବିତିଲାଣି, ହେଲେ ଅପରାଧୀଙ୍କ ଟେର ମିଳୁନି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ 7 ଘଣ୍ଟିଆ କୋରାପୁଟ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ସକାଳୁ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ସକାଳୁ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ ଗାଡ଼ି ଚଳାଚଳ ବନ୍ଦ। ଏହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଅଭିଯୁକ୍ତଙ୍କୁ ଧରିବାରେ ପୋଲିସର ଅକ୍ଷମତା ଏବଂ ତଦନ୍ତ ବାଟବଣା ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ସେପଟେ ମାଓବାଦୀମାନେ ମଧ୍ୟ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ତେଣୁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ 7 ଘଣ୍ଟିଆ କୋରାପୁଟ ବନ୍ଦ ଡାକରା ଦିଆଯାଇଛି ଏବଂ ସକାଳୁ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କିନ୍ତୁ ଅପରପକ୍ଷରେ ମଧ୍ୟ ମାଓବାଦୀମାନେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ସେଥିପାଇଁ ବର୍ତ୍ତମାନ ଘଟଣାସ୍ଥଳର ପରିସ୍ଥିତି କିଭଳି ଦେଖୁଛନ୍ତି ଏବଂ ମାଓବାଦୀଙ୍କ ପକ୍ଷରୁ କିଛି ପ୍ରଭାବ ଦେଖୁଛନ୍ତି କି ଏହି ବନ୍ଦର?
ଦେଖନ୍ତୁ ନଳିନୀ, ଦେଖନ୍ତୁ ଆଜି ଦେଖନ୍ତୁ ଯେପରି ଭାବରେ ଯୋଉ କୁନ୍ଦୁଲିର ଯୋଉ ଗଣବଳାତ୍କାରର ଶିକାର ହେଇଥିଲେ ଯୋଉ ପୀଡ଼ିତା, ତାଙ୍କୁ ନ୍ୟାୟ ଦେବା ଦାବିରେ ଦେଖନ୍ତୁ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ତରଫରୁ 7 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ଯୋଉ ମାଓବାଦୀଙ୍କ ସଂଗଠନ ଅଛି Andhra Odisha Border Special Zonal Committee, ତାଙ୍କ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବିଭିନ୍ନ ସ୍ଥାନରେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ମୋ ପଛରେ ଅଛନ୍ତି, ଏହାର ନେତୃତ୍ୱ ନେଉଛନ୍ତି କଂଗ୍ରେସର ଯିଏ ରହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବା ବିରୋଧୀ ଦଳର ମୁଖ୍ୟ ସଚେତକ ଯିଏ ବି ରହିଛନ୍ତି। ଆଜି ସକାଳୁ ସକାଳୁ ଦେଖନ୍ତୁ କଂଗ୍ରେସର କର୍ମୀମାନେ ଆଜି ଆସିଛନ୍ତି। ଯୋଉ ଜାତୀୟ ରାଜପଥ 26 ରହିଛି, ଯାହାକି ରାୟପୁରଠାରୁ ବିଜୟନଗର ସଂଯୋଗ କରୁଛି, ସେଠିରେ ଦେଖନ୍ତୁ ଗାଡ଼ି ମଟର ମଧ୍ୟ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯେହେତୁ କଂଗ୍ରେସର କର୍ମୀମାନେ ରାସ୍ତାରେ ଦେଖନ୍ତୁ ଟ୍ରକ୍ ରଖିଛନ୍ତି, ଗାଡ଼ି ମଟରକୁ ଯେହେତୁ ଅଟକେଇଛନ୍ତି, ତେଣୁ ଯେହେତୁ ଯେତେ ଗୁଡ଼ିଏ ରହିଛି ଗାଡ଼ି ମଟର ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସ୍ଥାନରେ କଂଗ୍ରେସର କର୍ମୀମାନେ ଦେଖନ୍ତୁ ପିକେଟିଂ କରୁଥିବା ବେଳେ ଜୟପୁରରେ ଏହାର ନେତୃତ୍ୱ ନେଉଛନ୍ତି ଯିଏ ରହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ସେହିପରି ଦେଖନ୍ତୁ କୋରାପୁଟରେ ଯିଏ ରହିଛନ୍ତି ବିଧାୟକ ଯିଏ ରହିଛନ୍ତି କୃଷ୍ଣଚନ୍ଦ୍ର ସଗରିଆ ଏହାର ନେତୃତ୍ୱ ନେଉଥିବା ବେଳେ ତାଙ୍କୁ ମଧ୍ୟ ସହାୟତା କରୁଛନ୍ତି ପୂର୍ବତନ ସାଂସଦ ନବରଙ୍ଗପୁର ପ୍ରଦୀପ ମାଝୀ। ଦେଖନ୍ତୁ ଏଇ ଯୋଉ ପ୍ରକାର ବନ୍ଦ ଡାକରା ଯେହେତୁ ଦିଆଯାଇଛି ଜିଲ୍ଲାର ଯୋଉ 7 ଘଣ୍ଟା ପାଇଁ ଯୋଉ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିଭିନ୍ନ ଯୋଉ ରହିଛି ସରକାରୀ ବେସରକାରୀ ଦେଖନ୍ତୁ ସ୍କୁଲ ଠାରୁ ଆରମ୍ଭ କରି କଲେଜ ଏପରିକି ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ସେହିପରି ଦେଖନ୍ତୁ ବିଭିନ୍ନ ଯୋଉ ରହିଛି ସରକାରୀ ଏବଂ ଯୋଉ ରହିଛି ବେସରକାରୀ ମଧ୍ୟ ଯାନବାହନ ଚଳାଚଳ ବା ବସ୍ ଯେହେତୁ ବନ୍ଦ ରହିଛି, ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଦେଖନ୍ତୁ ସରକାରୀ ବେସରକାରୀ ଗାଡ଼ି ଚଳାଚଳ ବନ୍ଦ ଥିବା ବେଳେ ନବରଙ୍ଗପୁର ସହିତ ଯୋଉ ରହିଛି ରାୟଗଡ଼ା ଏବଂ ଯୋଉ ମାଲକାନଗିରି ଯୋଉ ପଡ଼ୋଶୀ ଜିଲ୍ଲାକୁ ମଧ୍ୟ ଗାଡ଼ି ଚଳାଚଳ ମଧ୍ୟ ଦେଖନ୍ତୁ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବନ୍ଦ ସମ୍ପର୍କରେ ଅଧିକ ଆଲୋଚନା କରି ଆମ ସହିତ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସାର୍, କଣ କହିବେ, କେତେ ସଫଳତା ମିଳିଲାଣି ସକାଳୁ ସକାଳୁ ଆପଣଙ୍କୁ ଏ ଯୋଉ ବନ୍ଦକୁ ନେଇକି, ଆଉ କଣ ଆବଶ୍ୟକତା ପଡ଼ିଲା ଆପଣଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା ଆଜି?
ଶୁଣନ୍ତୁ, ଆପଣଙ୍କର ସୁଙ୍କିଠୁ ଆରମ୍ଭ କରି କୋଟପାଡ଼ ଚାନ୍ଦିଲି ପର୍ଯ୍ୟନ୍ତ ଏବଂ ଲମତାପୁଟଠୁ ଆରମ୍ଭ, ଲମତାପୁଟ, ଦଶମତପୁର, ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁ। ଲକ୍ଷ୍ମୀପୁରରେ ଅଛନ୍ତି ବିଧାୟକ କୈଳାସ କୁଲସିକା ଅଛନ୍ତି, ପଟାଙ୍ଗୀରେ ରାମକାଡ଼ମ ପୂର୍ବତନ ବିଧାୟକ ଅଛନ୍ତି, କୋରାପୁଟରେ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି ଅଛନ୍ତି ଏବଂ ଭଗବାନ ବାହିନୀପତି ସେଠିକା ଚେୟାରମ୍ୟାନ୍ ଅଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ମୁଁ ନିଜେ 2 ଦିନ ସମୟ ଦେଇଥିଲି। 2 ଦିନ ଭିତରେ ସରକାର ଗୋଟେ ଚୁଚ୍ଛା ଘୋଷଣା କଲେ କ୍ରାଇମବ୍ରାଞ୍ଚ ତଦନ୍ତ କଥା। ଆମେ ସ୍ୱାଗତ କରିଥିଲୁ, କିନ୍ତୁ କ୍ରାଇମବ୍ରାଞ୍ଚ ଆସିଲେ 2 ଦିନ ପରେ ଚାଲିଗଲେ, କ୍ରାଇମବ୍ରାଞ୍ଚ 2 ଦିନ ପରେ ଚାଲିଗଲେ। ବର୍ତ୍ତମାନ ଜିଲ୍ଲାରେ କ୍ରାଇମବ୍ରାଞ୍ଚ ନାହାନ୍ତି ଏବଂ ବିଜୁ ଜନତା ଦଳର ଯିଏକି ପୂର୍ବତନ ମନ୍ତ୍ରୀ, ତାଙ୍କର ସିଡ୍ୟୁଲ କାଷ୍ଟ ବିଭାଗର ବିଜୁ ଜନତା ଦଳ ଚେୟାରମ୍ୟାନ, ସିଏ ଆସିକିରି ବୁଲିକିରି ସେ ନିଜେ କହିଲେ ଯେ ସେ ଯୋଉଠି କୋବରା ଅଛନ୍ତି ସେଇଠି ଅଛନ୍ତି ଆପଣଙ୍କର ବିଏସ୍ଏଫ୍ ଅଛନ୍ତି, ବିଭିନ୍ନ ପୋଲିସ ବିଭାଗର ସେଠି ଲୋକ ରହିଛନ୍ତି। ସେମାନେ ସେ ଅଞ୍ଚଳର ଯୋଉଠି ଯୋଉଠି ସେମାନେ ରହିଛନ୍ତି ସେଇ ଅଞ୍ଚଳର ଝିଅ ଭଉଣୀମାନଙ୍କୁ ସେମାନେ ହ୍ୟୁମିଲିଏସନ୍ କରୁଛନ୍ତି। ଏକଥା ସେ ନିଜେ ପ୍ରେସରେ ଆପଣମାନଙ୍କୁ କହିକିରି ଗଲେ। ଏଇଟା ପ୍ରମାଣିତ ହେଲା ଯେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଝିଅ ବୋହୂର ସମ୍ମାନ ନାହିଁ ନବୀନ ପଟ୍ଟନାୟକ ସରକାର। ନବୀନ ପଟ୍ଟନାୟକ ହେଉଛନ୍ତି ଏ ରାଜ୍ୟର ଘରୋଇ ବିଭାଗର ମନ୍ତ୍ରୀ, ସେଇଥିପାଇଁ ସେ ଇସ୍ତଫା ଦେବା ଦରକାର, ସେଇଥିପାଇଁ ସେ ଇସ୍ତଫା ଦେବା ଦରକାର। ଏବଂ ଆମେ ଆଜି ଦୀର୍ଘ 7 ଦିନ ହେଇଗଲା, 7 ଦିନ ହେଇଗଲା, ଆଜି ସୁଦ୍ଧା ଯିଏ ଦୋଷୀ ତାକୁ ସରକାର ଚିହ୍ନଟ କରିପାରିଲେ ନାହିଁ। ତଦନ୍ତ ଜାଣିଶୁଣିକିରି ଅବହେଳା କରାଯାଉଛି। ଯେହେତୁ ଏ କୋରାପୁଟ ଜିଲ୍ଲା, ଏ କୋରାପୁଟ ଜିଲ୍ଲାରେ ଆଦିବାସୀ ଦଳିତ ହରିଜନ ଅଞ୍ଚଳ, ଗୋଟେ ହରିଜନ ଝିଅକୁ ଆଜି ରେପ୍ କରାଯାଇଛି ଏବଂ ଡାକ୍ତରମାନେ ମଧ୍ୟ ରିପୋର୍ଟ ଆଜି ସୁଦ୍ଧା କ'ଣ ଦେଲେ କ'ଣ ନାହିଁ ସେ କଥା ଲୋକଲୋଚନକୁ ଆସିପାରିଲା ନାହିଁ।
ସମାଜ ଭଳି ଗୋଟେ ଏକ ପେପର ତାହିଁରେ ବାହାରିଲା, ତାହିଁରେ ଦଳିତାକୁ ନିର୍ଯାତନା ହେଇନି ବୋଲିକିରି ବାହାରିଥିଲା। ତାପରେ ସ୍ପଷ୍ଟୀକରଣ ଦେଲେ ଡାକ୍ତର ଜଣେ କହିଛନ୍ତି ବୋଲିକି ଯାହା ଆମେ ପ୍ରମାଣିତ ହେଉଛି କିଛି ହେଇନି।
ଆପଣ କ'ଣ ଦାବି ରହିବ? ଯୋଉ ଆପଣ ଯୋଉ ଅନୁକମ୍ପା ରାଶି କଥା କହୁଥିଲେ, ସେ କ'ଣ ଦାବି ରହିବ, ନହେଲେ ଆଗକୁ କ'ଣ କରିବେ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି।
ଆମର ଦାବି ରହିବ ଯେ ତୁରନ୍ତ ସେ ଯେଉଁ 4 ଜଣ ଅଛନ୍ତି ତୁରନ୍ତ ଗିରଫ କରାଯାଉ। ସେ ଝିଅ ଯେ ନବମ କ୍ଲାସ ପାଠ ପଢ଼ିକି ଯେ ସେ ଝିଅକୁ ଯେଉଁ ପ୍ରକାର ଅବ୍ୟବସ୍ଥା କରି ତାଙ୍କ ନାଁରେ 50 ଲକ୍ଷ ଟଙ୍କା ଡିପୋଜିଟ୍ ସରକାର ଦିଅନ୍ତୁ, 50 ଲକ୍ଷ ଡିପୋଜିଟ୍ କରନ୍ତୁ ଏବଂ ସେ ଝିଅକୁ ଭୁବନେଶ୍ୱର ଠାରେ ଏବଂ ଯେକୌଣସି ଠାରେ ଭଲ ହଷ୍ଟେଲରେ ତାକୁ ପଢ଼ାଯାଉ, ପାଠ ପଢ଼ିବା ସୁଯୋଗ ଦିଆଯାଉ ଏବଂ ତାଙ୍କ ପରିବାରକୁ ଏବଂ ସେ ଏ କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାର ଝିଅ ଭଉଣୀମାନଙ୍କୁ ସୁରକ୍ଷିତ ଦିଆଯାଉ। ଯଦି ନ ହେବ ତାହେଲେ ଆସନ୍ତା ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ।
ନଳିନୀ, ଆପଣ ଶୁଣୁଥିଲେ ଯାହାକି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାରିକ ମଧ୍ୟ ସୂଚନା ଦେଉଥିଲେ। ଆନ୍ଦୋଳନ ମଧ୍ୟ ଦେଖନ୍ତୁ ଆଗକୁ ଆହୁରି ଜୋରଦାର କରାଯିବ। ଆଜିର ଯଦି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି କଂଗ୍ରେସର, ଆର ପରେ ବି ଯଦି ଜିଲ୍ଲା ପ୍ରଶାସନ ଯଦି ନ ଚେତିବ, ରାଜ୍ୟ ସରକାର ଯଦି ନ ଚେତିବେ ବା ଯଦି କ୍ରାଇମବ୍ରାଞ୍ଚ ଯେହେତୁ ସହଯୋଗ କରୁଛନ୍ତି ତଦନ୍ତରେ, ଯଦି ଅଭିଯୁକ୍ତକୁ ତୁରନ୍ତ ଯଦି ଗିରଫ ନ କରାଯିବ, ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ କଥା କହୁଛନ୍ତି। ଆଉ ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ବିଧାୟକ ସହିତ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଉଛି କଂଗ୍ରେସର ଗୋଟେ ମଧ୍ୟ ସ୍ୱତନ୍ତ୍ର ଟିମ୍ ଆସନ୍ତାକାଲି ମଧ୍ୟ ଆସିବ ଜୟପୁରକୁ ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ। ପୁଣି ସେମାନେ ସ୍ଥିତି ପରଖିବେ। ଆଉ ଯୋଉ ରହିଛନ୍ତି ବିରୋଧୀ ଦଳର ଯିଏ ରହିଛନ୍ତି ନେତା ମଧ୍ୟ, ସିଏ ମଧ୍ୟ ଆସିବା କଥା ମଧ୍ୟ ସୂଚନା ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା ବର୍ତ୍ତମାନ ଏଇ ଯୋଉ ବନ୍ଦ ଡାକରା ଆଜି ଦିଆଯାଇଛି, ଆ ପରେ କ'ଣ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଅଭିଯୁକ୍ତକୁ ଧରିବାରେ କେତେ ସହାୟକ ହେଉଛି। ଆଉ ଯଦି ଯେପରି ଆପଣ ପଚାରୁଥିଲେ, ଦେଖନ୍ତୁ ଯେହେତୁ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ସହିତ ଯେହେତୁ ନକ୍ସଲ ସଂଗଠନ ମଧ୍ୟ ଆଜି ଯେହେତୁ ବନ୍ଦ ଡାକରା ଦେଇଛନ୍ତି, ଏହାର ବ୍ୟାପକ ପ୍ରଭାବ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳୁଛି। ନଳିନୀ।
ବହୁତ।